ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ 16 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ଦେଶର ପ୍ରତି ନାଗରିକଙ୍କୁ ଦିଆଯିବ ହେଲ୍ଥ ଆଇଡି କାର୍ଡ, ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ପ୍ରତ୍ୟେକ ନାଗରିକଙ୍କୁ ହେଲ୍ଥ ଆଇଡି କାର୍ଡ ଯୋଗାଇ ଦିଆଯିବ। ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନର ଘୋଷଣା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସୂଚନା ଦେଇଛନ୍ତି। ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ସମ୍ପର୍କରେ ସୂଚନା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ଏକ ବୈଷୟିକ ଆଧାରିତ ପ୍ରୟାସ। ଏହା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପରିବର୍ତ୍ତନ ଆଣିବ। ଦେଶର ପ୍ରତ୍ୟେକ ନାଗରିକଙ୍କୁ ହେଲ୍ଥ ଆଇଡି କାର୍ଡ ଦିଆଯିବ, ଯେଉଁଥିରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କିତ ସମସ୍ତ ଆବଶ୍ୟକୀୟ ତଥ୍ୟ ରହିବ। ସ୍ୱାସ୍ଥ୍ୟସେବା, ଔଷଧ ପାଇଁ ଏହି କାର୍ଡକୁ ବ୍ୟବହାର କରାଯାଇପାରିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ଆପଣ ଡାକ୍ତରଖାନାକୁ ଯିବାଠାରୁ ଆରମ୍ଭ କରି ଡାକ୍ତରଙ୍କ ସହିତ ପରାମର୍ଶ କରିବା, ଔଷଧ ସେବନ କରିବା ଆଦିର ତଥ୍ୟ ଆପଣଙ୍କ ହେଲ୍ଥ କାର୍ଡ ପ୍ରୋଫାଇଲରେ ରହିବ। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ କାର୍ଯ୍ୟ କରିବ ଏବଂ ଏହା ଦେଶର ସ୍ୱାସ୍ଥ୍ୟସେବା କ୍ଷେତ୍ରର ଦକ୍ଷତା, ସ୍ୱଚ୍ଛତା ଆଦିରେ ଉନ୍ନତି ଆଣିବ ବୋଲି ଆଶା କରାଯାଉଛି। ନମ୍ବର 2, ଦେଶରେ ଟିକା ବଣ୍ଟନ ପାଇଁ ଯୋଜନା ଶେଷ, କେବଳ ବୈଜ୍ଞାନିକଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଐତିହାସିକ ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତରେ ତିନିଟି ମହାମାରୀ ଟିକାର ପରୀକ୍ଷା ଭିନ୍ନ ଭିନ୍ନ ପର୍ଯ୍ୟାୟରେ ରହିଛି। ଟିକା ଥରେ ଆସିଗଲେ ଏହାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ, ତାର ବ୍ୟବସ୍ଥା ସରକାର କରିସାରିଛନ୍ତି। କେବଳ ବୈଜ୍ଞାନିକମାନେ ଟିକାକୁ ଗ୍ରୀନ୍ ସିଗ୍ନାଲ ଦେଲେ ଏହାର ଉତ୍ପାଦନ ଆରମ୍ଭ କରାଯିବ। ଉତ୍ପାଦନ ଆରମ୍ଭ ହେବା ପରେ ଏହାକୁ ଲୋକଙ୍କ ପାଖରେ ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚାଇବାକୁ ସମସ୍ତ ବ୍ୟବସ୍ଥା ସରକାର ଏବେଠାରୁ କରିସାରିଛନ୍ତି ବୋଲି ମୋଦି ସୂଚନା ଦେଇଛନ୍ତି। ନମ୍ବର 3, ବଢ଼ିବ ଝିଅମାନଙ୍କର ସର୍ବନିମ୍ନ ବିବାହ ବୟସ, ଲାଲକିଲ୍ଲା ଉପରୁ ସଂକେତ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଆଗାମୀ ଦିନରେ ଝିଅମାନଙ୍କର ସର୍ବନିମ୍ନ ବିବାହ ବୟସ ସୀମା ବୃଦ୍ଧି କରାଯାଇପାରେ। ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସଂକେତ ଦେଇଛନ୍ତି। ଝିଅମାନଙ୍କର ସର୍ବନିମ୍ନ ବିବାହ ବୟସ ସୀମା ନିର୍ଦ୍ଧାରଣ ନିମନ୍ତେ ଏକ କମିଟି ଗଠନ ହୋଇଛି। କମିଟିର ପ୍ରସ୍ତାବ ଅନୁସାରେ ସରକାର ଏ ସମ୍ପର୍କରେ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ଭାରତରେ ଏବେ ଝିଅମାନଙ୍କର ସର୍ବନିମ୍ନ ବିବାହ ବୟସ 18 ବର୍ଷ ରହିଛି। ଏହାକୁ 21 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 4, ଭାରତରେ ସୁସ୍ଥତା ହାର ହେଲା 70%। ଶନିବାର ଦେଶରେ 24 ଘଣ୍ଟାରେ 65,002 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ 996 ଜଣଙ୍କ ମୃତ୍ୟୁବରଣ କରିଛନ୍ତି। ତେବେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସୁସ୍ଥତା ହାର 70 ପ୍ରତିଶତରେ ପହଞ୍ଚିଛି। ଶନିବାର 24 ଘଣ୍ଟାରେ 57,381 ଜଣ ସୁସ୍ଥ ହୋଇଛନ୍ତି। 57,381 ଜଣ ସୁସ୍ଥ ହେବା ପରେ ଭାରତର ସୁସ୍ଥତା ହାର 70 ପ୍ରତିଶତକୁ ବୃଦ୍ଧି ପାଇଛି ଏବଂ ଅଧିକରୁ ଅଧିକ ରୋଗୀ ସୁସ୍ଥ ହେବା ନିଶ୍ଚିତ ହୋଇଥିବା ଦେଖାଯାଉଛି। ଆଗକୁ ସୁସ୍ଥତା ହାର ଆକ୍ରାନ୍ତଙ୍କ ହାର ଅତିକ୍ରମ କରିବ ବୋଲି ଆଶା କରାଯାଉଛି। ଟିକା ଆସିବା ପରେ ସୁସ୍ଥତା ହାର ଅଧିକ ରହିବ ବୋଲି ଜଣାପଡ଼ିଛି। ନମ୍ବର 5, ଶୀଘ୍ର ମହାମାରୀ ଟିକା ଆଣିବା ଲାଗି ଲୋକଙ୍କୁ ସଂକ୍ରମିତ କରାଇବ ଆମେରିକା, ତିଆରି କରୁଛି ନୂଆ ମହାମାରୀ ଭୂତାଣୁ ଷ୍ଟ୍ରେନ୍। ଆମେରିକାରେ ମହାମାରୀ ଭୂତାଣୁ ଟିକା ପ୍ରଭାବଶାଳୀ କି ନୁହେଁ, ତାର ସ୍ଥିର କରିବାକୁ ଅନେକ ଟିକାର ପରୀକ୍ଷା ଚାଲିଛି। ଏ ମଧ୍ୟରେ ଆମେରିକା ଏକ ନୂଆ ମହାମାରୀ ଷ୍ଟ୍ରେନ୍ ପ୍ରସ୍ତୁତ କରୁଛି, ଯାହା ସୁସ୍ଥ ସ୍ୱେଚ୍ଛାସେବୀମାନଙ୍କୁ ସଂକ୍ରମିତ କରିବାରେ ବ୍ୟବହାର କରାଯାଇପାରିବ। ରିପୋର୍ଟ ଅନୁଯାୟୀ, ଆମେରିକା ସରକାରଙ୍କ ସ୍ୱାସ୍ଥ୍ୟ ଏଜେନ୍ସି କହିଛି ଯେ ହ୍ୟୁମ୍ୟାନ୍ ଚ୍ୟାଲେଞ୍ଜ ପରୀକ୍ଷା ପାଇଁ ନୂଆ ମହାମାରୀ ଷ୍ଟ୍ରେନ୍ର ପ୍ରସ୍ତୁତି କାମ ଆରମ୍ଭ ହୋଇଛି। ସ୍ୱେଚ୍ଛାସେବୀମାନଙ୍କୁ ସାଧାରଣତଃ ଟିକା ପରୀକ୍ଷା ସମୟରେ ଟିକାର ଏକ ଡୋଜ୍ ଦିଆଯାଏ ଓ ତାପରେ ସେମାନେ ନିଜେ ସଂସ୍ପର୍ଶରେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଇଥାଏ। ଯେଉଁମାନେ ଭୂତାଣୁ ସଂସ୍ପର୍ଶରେ ଆସନ୍ତି, ସେମାନଙ୍କ ଶରୀର ଉପରେ ଟିକାର ପ୍ରଭାବ ବିଶ୍ଳେଷଣ କରାଯାଇଥାଏ। ଯଦି ସ୍ୱେଚ୍ଛାସେବୀମାନେ ଅସୁସ୍ଥ ନ ହୁଅନ୍ତି, ତେବେ ଟିକା ସଫଳ ବୋଲି ବିବେଚନା କରାଯାଇଥାଏ। ନମ୍ବର 6, 14,000 ଫୁଟ ଉପରେ ସ୍ୱାଧୀନତା ଦିବସ ପାଳନ କଲେ ଆଇଟିବିପି ସେନା ଯବାନ। ଭାରତ ତିବ୍ବତୀୟ ସୀମା ପୁଲିସ ଆଇଟିବିପିର ଯବାନମାନେ ଲଦାଖର 14,000 ଫୁଟ ଉପରେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। 14,000 ଫୁଟ ଉପରେ ଥିବା ପାଙ୍ଗଙ୍ଗ ସୋ ହ୍ରଦ କୂଳରେ ସ୍ୱାଧୀନତା ଦିବସ ଅବସରରେ ଆଇଟିବିପି ଯବାନଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ପତାକା ଉତ୍ତୋଳନ ସହ ଆଇଟିବିପି ଯବାନମାନେ ଗାଇଥିବା ଲୋକପ୍ରିୟ ଦେଶପ୍ରେମ ଗୀତର ଏକ ମାସଅପକୁ ମଧ୍ୟ ରିଲିଜ୍ କରାଯାଇଛି। ନମ୍ବର 7, ଆତଙ୍କବାଦୀ ଏବଂ ବିସ୍ତାରବାଦୀକୁ କଡ଼ା ଜବାବ ଦେଇଛି ଭାରତ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 74ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଧାନୀ ଦିଲ୍ଲୀର ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କରି ଦେଶର ସୁରକ୍ଷା କରିବା ସହ ଶତ୍ରୁଙ୍କୁ ଭାରତୀୟ ସେନା କଡ଼ା ଜବାବ ଦେଇଥିବା କହିଛନ୍ତି। ଆତଙ୍କବାଦ ହେଉ କି ବିସ୍ତାରବାଦ, ଭାରତ ଶତ୍ରୁ ଆଖିରେ ଆଖି ମିଳାଇ ସେମାନଙ୍କ ସାମ୍ନା କରିଛି। ଏବେ ଭାରତ ସହ ଲଢ଼େଇ କରିବା ପାଇଁ ଶତ୍ରୁ ଦେଶକୁ ଅନେକ ଥର ଭାବିବା ପାଇଁ ପଡୁଛି ବୋଲି ବକ୍ତବ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ପଡ଼ୋଶୀ ପାକିସ୍ତାନ ଓ ଚୀନକୁ ପରୋକ୍ଷରେ ଇଙ୍ଗିତ କରି କହିଛନ୍ତି, ଦୁଇ ପଡ଼ୋଶୀ ପାକିସ୍ତାନ ଓ ଚୀନକୁ ପରୋକ୍ଷରେ ଇଙ୍ଗିତ କରି କହିଛନ୍ତି ମୋଦି। ସେ ଆହୁରି ମଧ୍ୟ କହିଥିଲେ, ମହାମାରୀ ସହିତ ଅନେକ ପ୍ରାକୃତିକ ବିପର୍ଯ୍ୟୟ ସହ ଭାରତ ଲଢ଼ୁଥିବା ବେଳେ ସୀମାରେ ଦେଶର ଶକ୍ତିକୁ ଚ୍ୟାଲେଞ୍ଜ କରିବାକୁ ଶତ୍ରୁମାନେ ଉଦ୍ୟମ ଚଳାଇଛନ୍ତି। କିନ୍ତୁ ରୁ ଏଲ୍ଏସି ପର୍ଯ୍ୟନ୍ତ ଦେଶର ସେନା ଶତ୍ରୁକୁ ଉଚିତ ଜବାବ ଦେଇଛନ୍ତି। ଆମ ସେନା କ'ଣ କରିପାରିବେ ଏବଂ ଆମ ଦେଶ କ'ଣ କ'ଣ କରିପାରିବ, ତାହାର ପ୍ରମାଣ ଲଦାଖରେ ଘଟିଥିବା ଘଟଣାରୁ ସ୍ପଷ୍ଟ ହୋଇଛି। ନମ୍ବର 8, ଅଗଷ୍ଟ 16ରୁ ବୈଷ୍ଣୋଦେବୀ ଯାତ୍ରା ଆରମ୍ଭ। ଅଗଷ୍ଟ 16ରୁ ମାତା ବୈଷ୍ଣୋଦେବୀଙ୍କ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ମହାମାରୀ ସଂକ୍ରମଣ ଯୋଗୁଁ ଗତ 5 ମାସ ଧରି ବୈଷ୍ଣୋଦେବୀ ପୀଠ ଭକ୍ତ ଓ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ବନ୍ଦ ରଖାଯାଇଥିଲା। ତେବେ ଅଗଷ୍ଟ 16ରୁ ବୈଷ୍ଣୋଦେବୀ ଯାତ୍ରା ପୁନର୍ବାର ଆରମ୍ଭ କରିବାକୁ ଜମ୍ମୁ କଶ୍ମୀରର ପ୍ରଶାସନ ଘୋଷଣା କରିଛନ୍ତି। ଏଥିରେ ବୈଷ୍ଣୋଦେବୀ ମନ୍ଦିର ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ମନ୍ଦିରକୁ ନିୟମିତ ବ୍ୟବଧାନରେ ସାନିଟାଇଜ୍ କରାଯିବା ସହ ମହାମାରୀ ଗାଇଡଲାଇନକୁ ନିୟମ ମାନି ଯାତ୍ରା ପାଳନ କରାଯିବ ବୋଲି ମନ୍ଦିର ବୋର୍ଡ ପକ୍ଷରୁ କୁହାଯାଇଛି। ନମ୍ବର 9, ସ୍ୱାଭାବିକ ମୌସୁମୀର ଅସ୍ୱାଭାବିକତା। ଭାରତୀୟ ପାଣିପାଗ ବିଭାଗର ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଦେଶରେ ହାରାହାରି 578.2 ମିଲିମିଟରର ବୃଷ୍ଟିପାତ ହୋଇଛି, ଯାହାକି ସ୍ୱାଭାବିକ ବୃଷ୍ଟିପାତ ଠାରୁ 2% ଅଧିକ ବୋଲି ପରିସଂଖ୍ୟାନ କହୁଛି। ସୁତରାଂ ଏହି ସାମଗ୍ରିକ ତଥ୍ୟରୁ ଚଳିତ ବର୍ଷ ମୌସୁମୀ ଦେଶରେ ସ୍ୱାଭାବିକ ବର୍ଷା କରାଇଛି ବୋଲି ମନରେ ଧାରଣା ଆସିବାଟା ସ୍ୱାଭାବିକ କଥା। ମାତ୍ର ବିଭିନ୍ନ ପ୍ରାନ୍ତରେ ଦେଖାଦେଇଥିବା ବୃଷ୍ଟିପାତର ଭୀଷଣ ତାରତମ୍ୟ ହିଁ ମୌସୁମୀର ଅସ୍ୱାଭାବିକତାକୁ ସ୍ପଷ୍ଟ କରିଛି। ଚଳିତ ବର୍ଷ ମୌସୁମୀ ପୂର୍ବ ଭାରତ, ପଶ୍ଚିମ ତଟ, ଦକ୍ଷିଣ ଉପଦ୍ୱୀପ ଅଞ୍ଚଳ ଓ କେନ୍ଦ୍ର ଭାରତରେ ଅନୁକୂଳ ବୃଷ୍ଟି ଆଣିଥିବା ବେଳେ ଉତ୍ତର ପୂର୍ବରେ ଏଯାଏ ସମ୍ପୂର୍ଣ୍ଣ ଅନିୟମିତ ରହିଛି। ସେହିପରି ଦେଶର ଉତ୍ତର, ଉତ୍ତର ପଶ୍ଚିମ ଭାଗରେ ହାରାହାରିଠାରୁ କମ୍ ବୃଷ୍ଟିପାତ ରହିଛି। ନମ୍ବର 10, ଜାହାଜ ଚଳାଚଳ ଉପରେ ଟିକସ 70% ହ୍ରାସ ପାଇବ। କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟ କ୍ରୁଜ୍ ସିପ୍ଗୁଡ଼ିକ ପାଇଁ ତାରିଫ ହାରକୁ ସରଳ, ଯୁକ୍ତିଯୁକ୍ତ କରିଛି। ଏହାର ତୁରନ୍ତ ଅନୁକୂଳ ପ୍ରଭାବ ବନ୍ଦରଗୁଡ଼ିକରେ ଆଦାୟ ହେଉଥିବା କ୍ରୁଜ୍ ଭଡ଼ା ଉପରେ ପଡ଼ିଛି। ବନ୍ଦରଗୁଡ଼ିକରେ ଏସବୁ ଜାହାଜ ଚଳାଚଳ ଉପରେ ଯେଉଁ ଟିକସ ଆଦାୟ କରାଯାଉଥିଲା, ତାହା 60ରୁ 70% ଯାଏ କମିବ। ଏହା ଫଳରେ ଦେଶର କ୍ରୁଜ୍ ଉଦ୍ୟୋଗ ବିଶେଷ ଉପକୃତ ହେବେ। ମହାମାରୀ ଯୋଗୁଁ ପ୍ରଭାବିତ ହୋଇଥିବା ବିଭିନ୍ନ ଆର୍ଥିକ କ୍ଷେତ୍ରକୁ ସହାୟତା କରିବା ପାଇଁ ସରକାର ଯେଉଁ ନୀତି ପ୍ରଣୟନ କରିଛନ୍ତି, ତଦନୁସାରେ ଏହି ପଦକ୍ଷେପ ନିଆଯାଇଛି। ନମ୍ବର 11, ଡ୍ରୋନ୍କୁ ଠାବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଣ୍ଟି ଡ୍ରୋନ୍ ସିଷ୍ଟମ। ଶନିବାର ଦେଶର 74ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ସମାରୋହ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ଏହି ସୁରକ୍ଷା ପାଇଁ କେତେକ ଅତ୍ୟାଧୁନିକ ଉପକରଣ ଲଗାଯାଇଥିଲା। ତାହା ମଧ୍ୟରେ ଥିଲା ଏକ ସ୍ୱତନ୍ତ୍ର ପ୍ରକାରର ଲେଜର ଯନ୍ତ୍ର ଲଗାଯାଇଥିଲା, ଯାହାକି ଡ୍ରୋନ୍କୁ ଠାବ କରି ନଷ୍ଟ କରିଦେବ। ଭାରତୀୟ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ପକ୍ଷରୁ ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ତିଆରି କରାଯାଇଛି। ଏହା 3 କିଲୋମିଟର ଦୂରରୁ ଛୋଟ ଡ୍ରୋନ୍କୁ ମଧ୍ୟ ଠାବ କରି ତାହାକୁ ଜାମ୍ କରିପାରିବ। ସେହିପରି 2.5 କିଲୋମିଟର ଦୂରରୁ ଡ୍ରୋନ୍କୁ ଶକ୍ତିଶାଳୀ ଲେଜର ରଶ୍ମି ପକାଇ ନଷ୍ଟ କରିପାରିବ ବୋଲି ଡିଆରଡିଓ ପକ୍ଷରୁ କୁହାଯାଇଛି। ନମ୍ବର 12, ଚୀନରେ ଥିବା ଭାରତୀୟମାନେ ମହାମାରୀ ଓ ସୀମା ବିବାଦ ଭଳି ଦୁଇଟି ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି, କହିଲେ ଭାରତୀୟ ରାଷ୍ଟ୍ରଦୂତ। ଭାରତ ଏବଂ ଚୀନରେ ଥିବା ଭାରତୀୟମାନେ ମହାମାରୀ ଓ ସୀମା ବିବାଦ ଭଳି ଦୁଇଟି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିବା କଥା ଶନିବାର ଦିନ ଚୀନସ୍ଥିତ ଭାରତୀୟ ରାଷ୍ଟ୍ରଦୂତ ବିକ୍ରମ ମିଶ୍ରି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଚ୍ୟାଲେଞ୍ଜର ମୁକାବିଲା କରିବାକୁ ନାଗରିକମାନେ ସମ୍ମିଳିତ ହୁଅନ୍ତୁ। 74ତମ ସ୍ୱାଧୀନତା ଦିବସ ପାଳନ ଲାଗି ବେଜିଂର ଗୁଳୁଗୁଳିଆ ସକାଳେ ଇଣ୍ଡିଆ ହାଉସଠାରେ ସମବେତ ହୋଇଥିବା ଭାରତୀୟଙ୍କୁ ସମ୍ବୋଧନ କରି ମିଶ୍ରି କହିଲେ, ଯାହା ଆପଣମାନେ ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଶୁଣିବେ, 2020 ଖୁବ୍ ଗୋଟାଏ ଅସ୍ୱାଭାବିକ ବର୍ଷ ଚୀନରେ ଥିବା ଆମ୍ଭମାନଙ୍କ ପାଇଁ ମଧ୍ୟ। ଏଠାରେ ଆମ୍ଭେମାନେ ଓ ଭାରତରେ ଆମ୍ଭ ଲୋକମାନେ ମଧ୍ୟ ମହାମାରୀ ତଥା ସୀମାନ୍ତ ଆକ୍ରମଣ ଭଳି ଯମଜ ଆହ୍ୱାନର ସମ୍ମୁଖୀନ ହୋଇଛନ୍ତି। ଦୁଇଟି ଆହ୍ୱାନ ଓ ଚ୍ୟାଲେଞ୍ଜ କଥା ଦର୍ଶାଇ ମିଶ୍ରି କହିଲେ, ସେ ସବୁର ସମ୍ମୁଖୀନ ହେବାକୁ ଉଦ୍ୟମ ଓ ତ୍ୟାଗ ଆବଶ୍ୟକ। ନମ୍ବର 13, ପ୍ରଧାନମନ୍ତ୍ରୀଙ୍କ ପାଇଁ ଆସୁଛି ଅଭେଦ୍ୟ ଉଡ଼ନ୍ତା କିଲା ଏୟାର ଇଣ୍ଡିଆ ୱାନ୍। ଚଳିତ ବର୍ଷ ଫେବୃଆରୀ 24 ଓ 25ରେ 2 ଦିନିଆ ଭାରତ ଗସ୍ତରେ ଆସିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଭାରତ ଗସ୍ତ ସମୟରେ ଚର୍ଚ୍ଚାର ପରିସରକୁ ଆସିଥିଲା ଆମେରିକାର ରାଷ୍ଟ୍ରପତିଙ୍କ ବିଦେଶ ଗସ୍ତ ପାଇଁ ବ୍ୟବହୃତ ହେଉଥିବା ଆମେରିକୀୟ ବାୟୁସେନାର ବିମାନ ଏୟାରଫୋର୍ସ ୱାନ୍। ଆମେରିକାର ରାଷ୍ଟ୍ରପତିଙ୍କ ବିଦେଶ ଗସ୍ତ ପାଇଁ ବ୍ୟବହାର କରାଯାଇଥିବା ଏୟାରଫୋର୍ସ ୱାନ୍ ବିଶ୍ୱର ଶକ୍ତିଶାଳୀ ବିମାନ ମଧ୍ୟରେ ଅନ୍ୟତମ ଅଟେ। ତେବେ ଏହାରି ମଧ୍ୟରେ ଭାରତ ମଧ୍ୟ ଆମେରିକାର ଏୟାରଫୋର୍ସ ୱାନ୍ ସମକକ୍ଷ ଦୁଇଟି ବିମାନ ପାଇବାକୁ ଯାଉଛି, ଯେଉଁଥିରୁ ଗୋଟିଏ ଭାରତର ପ୍ରଧାନମନ୍ତ୍ରୀ ଗସ୍ତ ପାଇଁ ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ଆଧୁନିକ ସୁରକ୍ଷା ବ୍ୟବସ୍ଥା ସହ ସଜ୍ଜିତ ଏହି ବିମାନରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟବହାର କରାଯିବ। ଏହି ବିମାନର ନାମ ଏୟାର ଇଣ୍ଡିଆ ୱାନ୍ ରଖାଯାଇଛି। ନମ୍ବର 14, କମଳା ହାରିସଙ୍କ ଠାରୁ ମୋର ଅଧିକ ଭାରତୀୟ ସମର୍ଥକ ଅଛନ୍ତି, କହିଲେ ଟ୍ରମ୍ପ। ଆମେରିକା ନିର୍ବାଚନରେ ଡେମୋକ୍ରାଟିକ୍ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ୍ ଓ ଉପରାଷ୍ଟ୍ରପତି ପ୍ରାର୍ଥିନୀ କମଳା ହ୍ୟାରିସଙ୍କୁ ଟାର୍ଗେଟ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ କମଳା ହ୍ୟାରିସଙ୍କ ଠାରୁ ତାଙ୍କର ଅଧିକ ଭାରତୀୟ ସମର୍ଥକ ଅଛନ୍ତି। ନ୍ୟୁୟର୍କ ସିଟି ଲ ଏନଫୋର୍ସମେଣ୍ଟ ୟୁନିଭର୍ସିଟିର ୟୁନିୟନର ଏକ ସମାରୋହରେ ଯୋଗଦେଇ ସେ କହିଛନ୍ତି ଯେ ବାଇଡେନ୍ ରାଷ୍ଟ୍ରପତି ନିର୍ବାଚିତ ହେଲେ ତାହା ଆମେରିକା ପାଇଁ ଶୁଭଙ୍କର ହେବ ନାହିଁ। ସେ ରାଷ୍ଟ୍ରପତି ହେଲେ ଆମେରିକାର ପୁଲିସ ବିଭାଗକୁ ନଷ୍ଟ କରିଦେବେ। କମଳା ହ୍ୟାରିସ୍ ତାଙ୍କଠାରୁ ଆଉ ଏକ ପାଦ ଆଗୁଆ।
ସେ ଭାରତୀୟ ବଂଶୋଦ୍ଭବ, କିନ୍ତୁ ମନେ ରଖନ୍ତୁ, କମଳାଙ୍କ ତୁଳନାରେ ତାଙ୍କର ଅଧିକ ଭାରତୀୟ ସମର୍ଥକ ଅଛନ୍ତି। ନମ୍ବର 15, ତାଇୱାନକୁ 6ଟି F-16 ଲଢୁଆ ଜେଟ୍ ବିକ୍ରୟ କରିବ ଆମେରିକା। ଲକହିଡ ମାର୍ଟିନ କର୍ପୋରେସନ ନିର୍ମିତ ସଦ୍ୟତମ ମଡେଲର 6ଟି F-16 ଲଢୁଆ ଜେଟ୍ ଖରିଦ କରିବାକୁ ତାଇୱାନ ବିଧିବଦ୍ଧ ଭାବେ ରାଜିନାମା ସ୍ୱାକ୍ଷର କରିବା ପରେ ଆମେରିକା ଓ ଚୀନ ମଧ୍ୟରେ ଉତ୍ତେଜନା ଆହୁରି ବୃଦ୍ଧି ପାଇବ ବୋଲି କୁହାଯାଉଛି। 1992ରେ ରାଷ୍ଟ୍ରପତି ଜର୍ଜ H.W. Bush Taiwan ନିମନ୍ତେ 150ଟି F ଅନୁମୋଦନ କରିଥିଲେ। ତା ପରଠାରୁ ଆମେରିକା ତାଇୱାନ ଦ୍ୱୀପକୁ ଅତ୍ୟାଧୁନିକ ଲଢୁଆ ଜେଟ୍ ବିକ୍ରୟ କରିବାରେ ଏହା ହେଉଛି ପ୍ରଥମ ଘଟଣା। ଏଥିନିମନ୍ତେ 62 ବିଲିୟନ ଡଲାର ରାଶି ଘୋଷିତ ହୋଇଥିବା କଥା ଶୁକ୍ରବାର ଦିନ ପେଣ୍ଟାଗନ୍ କହିଛି। ବିକ୍ରୟ ଲାଗି ନିର୍ମାଣ ଚାଲିଥିବା 90ଟି ଜେଟ୍ 2026 ଶେଷ ବେଳକୁ ପ୍ରସ୍ତୁତ ହୋଇଥିବା ବାକି 24ଟି F-16 jet Morocco ଖରିଦ କରିବ ବୋଲି ଜଣାପଡ଼ିଛି। ନମ୍ବର 16, ସେପ୍ଟେମ୍ବରରୁ ଆରମ୍ଭ ହେବ କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ମହାମାରୀ ଟିକା କୋଭାକ୍ସିନ୍ର ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣରେ ଉତ୍ସାହଜନକ ଫଳାଫଳ ମିଳିଛି। ଫଳରେ ଏହି ଟିକାକୁ ନେଇ ଆଶାର ସଞ୍ଚାର ହୋଇଛି। ଏବେ ଆସନ୍ତା ସେପ୍ଟେମ୍ବରରୁ ଏହି ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣରେ ଏହି ଟିକାକୁ ପୁଣି ଥରେ ସ୍ୱେଚ୍ଛାସେବୀଙ୍କୁ ଦିଆଯିବ ଓ ଏହା କେତେ ସୁରକ୍ଷିତ ତାହା ଯାଞ୍ଚ କରାଯିବ। ତେବେ କେଉଁ କେଉଁ ସ୍ଥାନରେ ଏହି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ କରାଯିବ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ଘୋଷଣା କରାଯାଇନଥିବା ବେଳେ ଗୁଆହାଟୀ ମେଡିକାଲ କଲେଜ ଓ ହସ୍ପିଟାଲ ଏହି ସମ୍ଭାବ୍ୟ ସ୍ଥାନ ମଧ୍ୟରେ ରହିଛି ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଆସାମର ସ୍ୱାସ୍ଥ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ସୂଚନା ଦେଇଛନ୍ତି। ନମ୍ବର 17, ଏଣିକି ଗାଁକୁ ଗାଁ ଯାଇ ପାଠ ପଢ଼ାଇବେ ଶିକ୍ଷକ। ମହାମାରୀ ପାଇଁ ଏବେ ରାଜ୍ୟରେ ସ୍କୁଲ ଖୋଲିବାର ସମ୍ଭାବନା ନାହିଁ। ଏନେଇ ସରକାର ନୂଆ ଯୋଜନା ଆରମ୍ଭ କରିବେ। ନୂଆ ଯୋଜନାରେ ନାଁ ରହିବ ଶିକ୍ଷା ସମ୍ପର୍କ ଯୋଜନା। ଯାଜପୁର ଜିଲ୍ଲା ପ୍ୟାରେଡ୍ ଅବସରରେ ଏହା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି, ରାଜ୍ୟର 60 ଲକ୍ଷ ଶିଶୁ ଇ ଶିକ୍ଷା ଉପରେ ନିର୍ଭର କରିବେ। ଏବେ 22 ଲକ୍ଷ ଶିଶୁ ଇଣ୍ଟରନେଟ୍ ମାଧ୍ୟମରେ ପଢ଼ୁଛନ୍ତି। ବାକି 38 ଲକ୍ଷ ଛାତ୍ରଛାତ୍ରୀ ଇଣ୍ଟରନେଟ୍ ସମସ୍ୟା ପାଇଁ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ନୂଆ ଯୋଜନାରେ ଶିକ୍ଷକ ଗାଁକୁ ଗାଁ ଯାଇ ପାଠ ପଢ଼ାଇବେ। ଚଳିତ ଶିକ୍ଷାବର୍ଷ ଲାଗି ସିଲାବସ କମାଇବା ବ୍ୟବସ୍ଥା ହେଉଛି। ଆସନ୍ତା ସପ୍ତାହ ସୁଦ୍ଧା ଚୂଡ଼ାନ୍ତ ସିଲାବସ ପ୍ରଦାନ କରାଯିବ। ନମ୍ବର 18, ରାଜ୍ୟରେ ପୁଣି ନଅ ଜଣଙ୍କର ମହାମାରୀ ଜନିତ ମୃତ୍ୟୁ। ଶନିବାର ରାଜ୍ୟରେ ମହାମାରୀରେ ନଅ ଜଣଙ୍କର ଜୀବନ ଯାଇଛି। ଏମାନଙ୍କ ଭିତରୁ ସମ୍ବଲପୁରର ଚାରି, କଟକରୁ ଦୁଇ ଓ ଗଞ୍ଜାମ, ନୟାଗଡ଼, କେନ୍ଦୁଝରରୁ ଜଣେ ଲେଖାଏଁ ମହାମାରୀ ଆକ୍ରାନ୍ତ ଥିବା ଜଣାଯାଇଛି। ଏହାଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 333ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 19, ରାଜ୍ୟରେ ରେକର୍ଡ ସଂଖ୍ୟକ 2496 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 2496 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1591 ଓ ସ୍ଥାନୀୟ ଅଞ୍ଚଳରୁ 905 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ରହିଛି। 29ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଫଳରେ ରାଜ୍ୟରେ ମୋଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 57,126କୁ ବୃଦ୍ଧି ପାଇଛି। ଶନିବାର ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 378 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରେ 327 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 20, ରାଜ୍ୟରେ ସୁସ୍ଥ ହେଲେ ମହାମାରୀ ଆକ୍ରାନ୍ତ। ରାଜ୍ୟରେ ପୁଣି 27ଟି ଜିଲ୍ଲାରୁ ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 40,726ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଶନିବାର ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 272 ଜଣ ଓ ଖୋର୍ଦ୍ଧା ଜିଲ୍ଲାରୁ 231 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 21, ଟଙ୍କା ପାଇଁ ଓଡ଼ିଶାରେ କେହି ରୋଗୀ ସେବାରୁ ବଞ୍ଚିତ ହେବେ ନାହିଁ, କହିଲେ ମୁଖ୍ୟମନ୍ତ୍ରୀ। 74ତମ ସ୍ୱାଧୀନତା ଦିବସ ଅବସରରେ ରାଜଧାନୀ ଭୁବନେଶ୍ୱରର ୟୁନିଟି 3 ପ୍ରଦର୍ଶନୀ ପଡ଼ିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ସେ ଓଡ଼ିଶା ରାଜ୍ୟ ପୁଲିସ ସଶସ୍ତ୍ର ବାହିନୀ ଓଡ୍ରାଫ ଏସ୍ଏସ୍ ବାଟାଲିୟନଙ୍କ ଠାରୁ ଅଭିବାଦନ ଗ୍ରହଣ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି ଯେ ମହାମାରୀ ଯୋଦ୍ଧାଙ୍କ କାର୍ଯ୍ୟ ଅତୁଳନୀୟ। ମହାମାରୀ ଯୋଦ୍ଧାଙ୍କ ତ୍ୟାଗ ଓ ସେବା ପାଖରେ ଜାତି ଋଣୀ। ମହାମାରୀ ମୁକାବିଲା ପାଇଁ ସରକାର ବିଭିନ୍ନ ହସ୍ପିଟାଲର ବ୍ୟବସ୍ଥା କରିଛନ୍ତି। ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ ଏବଂ ଟଙ୍କା ପାଇଁ ଓଡ଼ିଶାରେ କେହି ରୋଗୀ ବଞ୍ଚିତ ହେବେ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ମହାମାରୀ ଆକ୍ରାନ୍ତଙ୍କୁ ସବୁ ସୁବିଧା ମାଗଣାରେ ଯୋଗାଇ ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 22, ଆଇଟିଆଇ ପାଇଁ ଗୋଟିଏ ପର୍ଯ୍ୟାୟ ନାମଲେଖା। ରାଜ୍ୟରେ ଥିବା ଆଇଟିଆଇ ଗୁଡ଼ିକରେ ନାମଲେଖା ଲାଗି ଗୋଟିଏ ପର୍ଯ୍ୟାୟରେ ନାମଲେଖା ଅନୁଷ୍ଠିତ ହେବ। ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ www.dtetodisha.gov.in ମାଧ୍ୟମରେ ଅନଲାଇନରେ କମନ୍ ଆପ୍ଲିକେସନ୍ ଫର୍ମ ଆବେଦନ କରିପାରିବେ। ସେପ୍ଟେମ୍ବର 4 ତାରିଖ ଅପରାହ୍ନ 5ଟା ସୁଦ୍ଧା ସିଏଏଫ୍ର ପ୍ରିଣ୍ଟ କପି ଯେକୌଣସି ନୋଡାଲ ସେଣ୍ଟର ସରକାରୀ ଆଇଟିଆଇରେ ଦାଖଲ କରାଯାଇପାରିବ। ସେପ୍ଟେମ୍ବର 9 ପୂର୍ବାହ୍ନରୁ ପୂର୍ବାହ୍ନ 11ଟାରେ ଚୟନ ତାଲିକା ପ୍ରକାଶ ପାଇବ। ଉକ୍ତ ଦିନ ହିଁ ଛାତ୍ରଛାତ୍ରୀ ଅନଲାଇନ୍ରୁ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିପାରିବେ। 10 ଓ 11 ତାରିଖରେ ଛାତ୍ରଛାତ୍ରୀ ଆଇଟିଆଇରେ ନାମ ଲେଖାଇବେ। 12 ତାରିଖରେ ଖାଲି ରହିଥିବା ସିଟ୍ ତାଲିକା ପ୍ରକାଶ ପାଇବ ଏବଂ 13 ତାରିଖରେ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ ବୋଲି ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ନମ୍ବର 23, 24 କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମଧ୍ୟରେ ଓଡ଼ିଶାର ର୍ୟାଙ୍କ 20। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ଦେଶର 40ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ତାଲିକାରେ ଓଡ଼ିଶାର କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟ 20ତମ ସ୍ଥାନରେ ରହିଛି। ମୋଟ 283.5 ମାର୍କ ମଧ୍ୟରୁ ବିଶ୍ୱବିଦ୍ୟାଳୟ 171.88 ମାର୍କ ରଖି ଏଭଳି ସଫଳତା ପାଇଛି। ବିଶ୍ୱଭାରତୀ 50% ମାର୍କ ଓ ଆହ୍ଲାବାଦ ବିଶ୍ୱବ୍ୟାଙ୍କ ବିଶ୍ୱବିଦ୍ୟାଳୟ 33% ମାର୍କ ରଖି ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ତଳକୁ ରହିଛନ୍ତି। ଜମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ 90% ମାର୍କ ରଖି ଶୀର୍ଷରେ ରହିଛି। ଅରୁଣାଚଳ ପ୍ରଦେଶ ସ୍ଥିତ ରାଜୀବ ଗାନ୍ଧୀ ବିଶ୍ୱବିଦ୍ୟାଳୟ 83% ମାର୍କ ରଖି ଦ୍ୱିତୀୟ, ଜେଏନ୍ୟୁ 82% ମାର୍କ ରଖି ତୃତୀୟ ଓ ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ 78% ମାର୍କ ରଖି ଚତୁର୍ଥ ସ୍ଥାନରେ ରହିଛନ୍ତି। ନମ୍ବର 24, ଲଘୁ ଖଣିଜ ପଦାର୍ଥ କାରବାରରେ ହେବ ଅନଲାଇନ୍ ଟ୍ରାକିଂ। ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ ରୋକିବାକୁ ଏଣିକି ଅନଲାଇନ୍ ଟ୍ରାକିଂ ବ୍ୟବସ୍ଥା କରାଯିବ। ଖଣି ବିଭାଗରେ କାର୍ଯ୍ୟ ହେଉଥିବା I3MS ବ୍ୟବସ୍ଥା ପରି ଲଘୁ ଖଣିଜ ପଦାର୍ଥ କାରବାରରେ ରେକର୍ଡ ରଖିବାକୁ ଆଉ I4MS software ବିକାଶ କରାଯିବ। ଶନିବାର ଲଘୁ ଖଣିଜ ପଦାର୍ଥ ଖନନ ଓ ପରିବହନ ନେଇ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଅଶ୍ରୀ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏପରି ନିଷ୍ପତ୍ତି ହୋଇଛି। ଲଘୁ ଖଣିଜ କାରବାରରୁ 2019-2020 ଆର୍ଥିକ ବର୍ଷରେ 80 ଲକ୍ଷ ଟଙ୍କା ଲୋକଙ୍କୁ ସରକାରଙ୍କୁ ରାଜସ୍ୱ ମିଳିଛି। ବାଲି, ଗୋଡ଼ି ପରି ଲଘୁ ଖଣିଜ ପଦାର୍ଥର ଚାହିଦା ଦିନକୁ ଦିନ ରାଜ୍ୟରେ ବୃଦ୍ଧି ପାଉଥିବାରୁ ଏ ବାବଦରେ ରାଜ୍ୟକୁ ବାର୍ଷିକ 2000 କୋଟି ଟଙ୍କା ରାଜସ୍ୱ ମିଳିବ ବୋଲି ସରକାର ଆକଳନ କରିଛନ୍ତି। ନମ୍ବର 25, ବଙ୍ଗୋପସାଗରରେ ଲଘୁଚାପ, 12 ଜିଲ୍ଲାରେ ପ୍ରବଳ ବର୍ଷା। ଉତ୍ତର ଉପକୂଳ ଓଡ଼ିଶା ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ପଶ୍ଚିମବଙ୍ଗ ଉପରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଏହା ବର୍ତ୍ତମାନ ସମୁଦ୍ର ପତ୍ତନଠାରୁ 9.5 କିଲୋମିଟର ଉଚ୍ଚତାରେ ଦକ୍ଷିଣ ପଶ୍ଚିମ ଦିଗକୁ ବିସ୍ତାରିତ ହେବା ସହ ପଶ୍ଚିମ ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହା ବାଦ 19 ଅଗଷ୍ଟରେ ଉତ୍ତର ବଙ୍ଗୋପସାଗରରେ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ରବିବାର ମଧ୍ୟାହ୍ନ ମଧ୍ୟରେ ରାଜ୍ୟର ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର ଏବଂ ମାଲକାନଗିରିରେ ବହୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 26, ଅବସର ନେଲେ ଧୋନି ଓ ରାଇନା। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଓ ସାଥୀ ଖେଳାଳି ସୁରେଶ ରାଇନା ଶନିବାର ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରି ଭିଡିଓ ସେୟାର କରି ଧୋନି ଅବସର ନେଇ ସୂଚନା ଦେଇଛନ୍ତି। ଏହି ଅବସରରେ ସେ ଭଲ ପାଇବା ସମର୍ଥନ ଯୋଗୁଁ ପ୍ରଶଂସକଙ୍କୁ ଧନ୍ୟବାଦ ଦେଇଛନ୍ତି। ପୂର୍ବରୁ ଧୋନି ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିସାରିଥିଲେ। ଶେଷ ଥର ପାଇଁ ଧୋନି ଇଂଲଣ୍ଡରେ ଅନୁଷ୍ଠିତ 2019 ବିଶ୍ୱକପ୍ରେ ଭାରତ ପକ୍ଷରୁ ଖେଳିଥିଲେ। ସେହିପରି ଉତ୍ତରପ୍ରଦେଶରେ ଜନ୍ମିତ 33 ବର୍ଷୀୟ ରାଇନା ମଧ୍ୟ ଅନ୍ତର୍ଜାତୀୟ କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ଗ୍ରହଣ କରିଛନ୍ତି। ରାଇନା ନିଜର ଅନ୍ତିମ ଅନ୍ତର୍ଜାତୀୟ ମ୍ୟାଚ୍ 2018ରେ ଇଂଲଣ୍ଡ ବିପକ୍ଷରେ ଖେଳିଥିଲେ। ନମ୍ବର 27, ଆଇପିଏଲ୍ ଟାଇଟଲ ପ୍ରାୟୋଜକ ଦୌଡ଼ରେ ଟାଟା ସାମିଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ ଆସନ୍ତା ମାସରୁ ୟୁଏଇରେ ଆରମ୍ଭ ହେବ। ଏଥିଲାଗି ଆଇପିଏଲ୍ର ଟାଇଟଲ ପ୍ରାୟୋଜକ ଦୌଡ଼ରେ ଟାଟା ଗ୍ରୁପ୍ ସାମିଲ ହୋଇଛି। ବିଶ୍ୱର ଏହି ବ୍ୟୟବହୁଳ ଟି20 ଲିଗ୍ର ଟାଇଟଲ ପ୍ରାୟୋଜକ ହେବା ପାଇଁ ଟାଟା ଗ୍ରୁପ୍ ପକ୍ଷରୁ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଦାଖଲ କରାଯାଇଛି। ନମ୍ବର 28, ପ୍ରଥମ ସପ୍ତାହ ପାଇଁ ଉପଲବ୍ଧ ହୋଇନପାରନ୍ତି ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ଖେଳାଳି। ସେପ୍ଟେମ୍ବର 4ରୁ 16 ପର୍ଯ୍ୟନ୍ତ ଯଥାକ୍ରମେ ସାଉଥାମ୍ପଟନ୍ ଓ ମଞ୍ଚେଷ୍ଟରରେ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ଟିମ୍ ଛଅଟି ହ୍ୱାଇଟ୍ ବଲ୍ ଗେମ୍ ଖେଳିବେ। ଫଳରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସହିତ ଚୁକ୍ତି କରିଥିବା ଏହି ଦୁଇ ଦେଶର ଖେଳାଳିମାନେ ଟି20 ଲିଗ୍ରେ ପ୍ରଥମ ସପ୍ତାହ ଖେଳ ପାଇଁ ଉପଲବ୍ଧ ହୋଇନପାରନ୍ତି। ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ସେପ୍ଟେମ୍ବର 4, 6, 8ରେ ତିନୋଟି ଅନ୍ତର୍ଜାତୀୟ ଟି20 ଏଜ୍ ପାୱଲଠାରେ ଏବଂ ଓଲ୍ଡ ଟ୍ରାଫୋର୍ଡଠାରେ ସେପ୍ଟେମ୍ବର 11, 13 ଓ 16ରେ ସମାନ ସଂଖ୍ୟକ ଅନ୍ତର୍ଜାତୀୟ ଦିନିକିଆ ଖେଳିବେ। ନମ୍ବର 29, କ୍ୱାର୍ଟର ଫାଇନାଲରେ ଅମନ ଗୁପ୍ତା। ୟୁଏସ୍ ଆମେଚର ଗଲ୍ଫ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ଅମନ ଗୁପ୍ତା ତାଙ୍କର ଉଭୟ ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ବିଶ୍ୱର ଅନ୍ୟତମ ଏହି ସମ୍ମାନଜନକ ଆମେଚର ଟୁର୍ଣ୍ଣାମେଣ୍ଟରେ 21 ବର୍ଷୀୟ ଗୁପ୍ତା ରାଉଣ୍ଡ ଅଫ୍ 32ରେ ଜୋନାଥନ ୟାନଙ୍କୁ ପରାସ୍ତ କରିଥିବା ବେଳେ ରାଉଣ୍ଡ ଅଫ୍ 16ରେ ସାମ୍ ବେନେଟଙ୍କୁ ହରାଇ ଦେଇଥିଲେ।
ନମ୍ବର 30, 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍, ଇଂଲଣ୍ଡ, ଜର୍ମାନୀ, ସ୍ପେନ୍କୁ ଯୋଗ୍ୟତା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସମେତ ଦେଶର ପାଞ୍ଚଟି ସ୍ଥାନରେ ହେବାକୁ ଥିବା 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ପାଇଁ ଇଂଲଣ୍ଡ, ଜର୍ମାନୀ ଓ ସ୍ପେନ୍ ଯୋଗ୍ୟତା ଅର୍ଜନ କରିଛନ୍ତି। Union of European Football Association ପକ୍ଷରୁ ଏହା ପ୍ରକାଶ କରାଯାଇଛି। ମହାମାରୀ ସଂକ୍ରମଣ ଜନିତ କାରଣରୁ 2020 ୟୁଫା 17 ବର୍ଷରୁ କମ୍ ମହିଳା ଫୁଟବଲର ଚାମ୍ପିଅନସିପ୍ର ଅନ୍ତିମ ରାଉଣ୍ଡକୁ ବାତିଲ କରାଯାଇଛି। ପୂର୍ବ ମ୍ୟାଚ୍ଗୁଡ଼ିକର ଫଳାଫଳ ଏବଂ ରାଙ୍କିଙ୍ଗ ଦୃଷ୍ଟିରୁ ଇଂଲଣ୍ଡ, ଜର୍ମାନୀ ଓ ସ୍ପେନ୍ ବିଶ୍ୱକପ୍ ଖେଳିବେ। ପଞ୍ଚମ ଥର ପାଇଁ ଏହି ମେଗା ପ୍ରତିଯୋଗିତା ଖେଳିବାକୁ ଯାଉଥିବା ସ୍ପେନ୍ 2018ରେ ଚାମ୍ପିୟନ ହୋଇଥିଲା। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।